ନମସ୍କାର, ଜୟ ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ, ମୋ ଚ୍ୟାନେଲ୍ ମ୍ୟାଡ୍ ଆନିମଲ୍ ଲଭର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ମୋ ସ୍ନୁପିକୁ ତ ଦେଖିଥିବେ। ମୋ ସ୍ନୁପିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଁ ପକାଇଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣ ତାକୁ ଦେଖିପାରିବେ। ନହେଲେ I ବଟନ୍ରେ ଆସୁଛି, ଦେଖୁଥିବେ, ସେଠି କ୍ଲିକ୍ କରିଦେବେ, ଆପଣ ସେଠି ଯାଇକି ଦେଖିପାରିବେ। ଠିକ୍ ଅଛି। ତ ସ୍ନୁପିର ପିଠିରେ ଗୋଟେ ପ୍ରକାର ସ୍କିନ୍ ଇନଫେକ୍ସନ୍ ହେଇଥିଲା। ମୁଁ ଟିକେ ଡେରିରେ ଦେଖିବାକୁ ପାଇଲି ତାକୁ। ସବୁବେଳେ ତା ଦେହରେ ହାତ ମାରେ, କିନ୍ତୁ ସେ ହାତକୁ ଯେତେବେଳେ ବାଜିଗଲା ସେ ଜାଗାଟା ଟିକେ କେମିତି ଶୁଖି ଶୁଖି ଯାଇଥିଲା, ସେ ଟାଇପ୍ର ଗୋଟେ ହେଇଯାଇଥିଲା, ଗୋଟେ ସ୍କିନ୍ରେ ଘା ଭଳିଆ ପୁରା ହେଇଯାଇଥିଲା। ତ ତାପରେ ଦେଖିଲା ପରେ ମୁଁ OUT ନେଇଥିଲି, ଯେଉଁ ଆମର ଶିରିପୁରରେ ଅଛି କଲେଜ ଅଛି, ଆମର ଭେଟନାରୀର ମେଡ଼ିକାଲଟା ଅଛି। ତ ସେଠି ନେଇଥିଲି। ସେଠି ଡକ୍ଟର ଦେଖିଥିଲେ, ପ୍ରଫେସର ଜଣେ ଦେଖିଥିଲେ। ଦେଖିଲା ପରେ ସେ ଯେଉଁ ମେଡ଼ିସିନ କହିଥିଲେ, ସେ ମେଡ଼ିସିନକୁ ଆଣିକି ମୁଁ ଲଗେଇଥିଲି। ପାଖାପାଖି 2-4 ଦିନ, 5 ଦିନ ଖଣ୍ଡେ ଲଗେଇଲି। ତାକୁ କଣ୍ଟିନ୍ୟୁସଲି କରିବାକୁ କହିଥିଲେ। ତ କଣ୍ଟିନ୍ୟୁସ୍ କଲା ପରେ ଭଲ ରେଜଲ୍ଟ ବି ମିଳିଛି। ଆଜି ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଦେଖିପାରୁଥିବେ ଏଇ ସ୍ପଟ୍ଟା, ଇଏ ସେଇ ଜାଗାଟା ଯେଉଁଟା ହେଇଥିଲା। ତ ଇଏ ପୁରା ଏତେ ଯାଏଁ ମାଡ଼ି ଯାଇଥିଲା, ତ କମି କମି ବହୁତ କମି ଯାଇଛି, ଆଉ ଜଷ୍ଟ ପୁରା ଅଳ୍ପ ଅଳ୍ପ ହିଁ ଅଛି, ଦେଖିପାରୁଥିବେ। ତ ସେ ମେଡ଼ିସିନ ଯେଉଁଟା ଦେଇଥିଲେ, ମୁଁ ସେ ମେଡ଼ିସିନଟା ଡେସ୍କ୍ରିପସନ୍ରେ ପକାଇଦେବି। ଆମେ ସେ ମେଡ଼ିସିନ ବିଷୟରେ କଥା ହେବା, ସେ ମେଡ଼ିସିନ କେମିତି ୟୁଜ୍ କରାହେଉଛି। ମୁଁ ଆଗ ୟୁଜ୍ କରିଦିଏ, ଆକୁ ଲଗେଇଦିଏ, ତାପରେ ଆକୁ ଛାଡ଼ିଦେବି, ତାପରେ ଆମେ କଥା ହେବା। ଠିକ୍ ଅଛି। ମୁଁ ଆଗ ଆକୁ ଲଗେଇଦିଏ ସେ ମେଡ଼ିସିନଟା, ତାପରେ ଆମେ କଥା ହେବା। ଥଣ୍ଡା ଥଣ୍ଡା ଲାଗୁଥିବ ସ୍ନୁପିକି। ଡଗ୍ ରଖିଲେ ଏଇଭଳି ଭାବରେ ଜିନିଷ ସବୁ ହୁଏ, ଦେଖିବାକୁ ପଡ଼ିବ। ମୁଁ ଟିକେ ଦେଖିବା ଡେରି ହେଇଯାଇଥିଲା। ବ୍ୟସ୍ତ ହେବାର ନାହିଁ, ସ୍ନୁପି ବହୁତ ବହୁତ ଜାଗାରେ ଭଲ ହେଇଗଲାଣି। ସ୍ନୁପିର ଆଉ ଅଳ୍ପ ଅଛି। ତ ସ୍ନୁପିକୁ ଏକା ଲଗେଇଦେଲି, ସ୍ନୁପିକି ଛାଡ଼ିଦେବା, ସେ ତାର ବୁଲୁ, ଆମେ କଥା ହେବା ମେଡ଼ିସିନ ବିଷୟରେ। ସ୍ନୁପି ଆମର ଯା। ତ ସ୍ନୁପିର ଯେଉଁ ଜାଗାରେ ହେଇଛି, ତ ଏଇ କେମିତି ୟୁଜ୍ କଲି ଆପଣ ତ ଦେଖିଲେ। ତ ସେଇ ଜାଗାରେ ଫାଷ୍ଟ ବ୍ଲାକ୍ ସ୍ପଟ୍ ହେଇଯାଇଥିଲା। ତ ମୁଁ ଦେଖିଲା ପରେ ସ୍ପଟ୍ ହେଇକି ତାପରେ ରେଡ଼୍ କଲର୍ର ଚାରିପଟେ ଗୋଟେ ଇଏ ହେଇକି ଗୋଟେ ମାନେ ଗୋଟେ ଅବାଗିଆ ଟାଇପ୍ର ଦେଖାଯାଉଥିଲା। ତ ସେ ଇନଫେକ୍ସନ୍ଟା ମାଡ଼ି ମାଡ଼ି ଚାଲୁଥିଲା। ଆଉ ତାପରେ ମୁଁ ତା ରୁମକୁ ଧୀରେ ଧୀରେ କାଟିକି ତାକୁ ଡକ୍ଟର ଯେହେତୁ କହିଥିଲେ ଓୟୁଟିରେ, ଡକ୍ଟର ଓୟୁଟିରେ କହିଥିଲେ ଯେ ଏତେ ଜାଗା ଯେହେତୁ ମାଡ଼ିଛି, ତାକୁ ଆପଣ ସାବଲନ୍ କିମ୍ବା ଡେଟଲ୍, ଆପଣ ଯଦି ଡେଟଲ୍ ୟୁଜ୍ କରୁଛନ୍ତି ତ ଠିକ୍ ଅଛି। ଡେଟଲ୍ଠୁ ମୁଁ କହିବି ସାବଲନ୍ଟା ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେବ। ସାବଲନ୍ ୟୁଜ୍ କରନ୍ତୁ। ସାବଲନ୍କୁ ଆଣିବେ, ଉଷୁମ ପାଣି ଟିକେ, ନଖ ଉଷୁମ ପାଣିରେ ସାବଲନ୍ ପକାଇଦେବେ। ପକେଇକି ସେ ଜାଗାକୁ ତୁଳାରେ, ଯେଉଁଠି ଇନଫେକ୍ସନ୍ ହେଇଥିବାକୁ, ଗୋଟେ ଟାଇପ୍ର ବ୍ୟାକ୍ଟେରିଆ ଫଙ୍ଗଲ ଇନଫେକ୍ସନ୍ କୁହନ୍ତି, ତ ସେ ଜାଗାକୁ ତୁଳାରେ ତାକୁ ଭଲ ଭାବରେ ପୋଛିକି ସଫା କରିଦେବେ। ଠିକ୍ ଅଛି। ସଫା କରିସାରିଲା ପରେ ମୁଁ ଯେଉଁ ସ୍ପ୍ରେଟା ସ୍ନୁପିକୁ ୟୁଜ୍ କଲି, ଏଇଟା ଆପଣ ଦେଖିଲେ ଏଇକା, ସେଇ ସ୍ପ୍ରେଟାକୁ ୟୁଜ୍ କରିବେ। ବହୁତ ବଢ଼ିଆ ସ୍ପ୍ରେ ମେଡ଼ିସିନଟା। ତାର କମ୍ପୋଜିସନ୍ ତ ଅଛି କେଟୋକୋନାଜୋଲ୍ IP 1%, ଆଉ ସେ ବି କ'ଣ ଅଛି ସେ ଫାର୍ମାସିଷ୍ଟ ମାନେ ବୁଝିପାରିବେ କି ଯାହାର ଏଥିରେ ନଲେଜ୍ ଥିବ, ମେଡ଼ିସିନ୍ସ ଉପରେ, କମ୍ପୋଜିସନ୍ ଉପରେ ନଲେଜ୍ ଥିବ, ସେ ହିଁ ଜାଣିପାରିବ। ତ ମେଡ଼ିସିନଟା ହେଉଛି, ଆପଣ ଏଇଟା ଦେଖିଦିଅନ୍ତୁ, ଭିଭା ଲେଡ଼ିଜ୍ କମ୍ପାନୀର ଏଇ ସ୍ପ୍ରେଟା। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଛି, କ୍ଲିଅରଲି ଦେଖନ୍ତୁ। ଏଇ ମେଡ଼ିସିନଟା, ଏଇ ସ୍ପ୍ରେଟା, ଏଇଟା 100 ml ଆସୁଛି। ତ ଆପଣଙ୍କୁ ତ ମେଡ଼ିସିନଟା ଦେଖେଇଲି। ଏ ମେଡ଼ିସିନର ପ୍ରାଇସ୍ ହେଉଛି, ସ୍ପ୍ରେରେ ଆସେ ମେଡ଼ିସିନଟା, ମେଡ଼ିସିନର ପ୍ରାଇସ୍ ହେଉଛି 250 ଟଙ୍କା ଆପଣଙ୍କୁ ନେବ। ଆପଣଙ୍କ ଫାର୍ମାସ ଯେଉଁ ଷ୍ଟୋର୍ ଅଛି, ଡଗ୍ ମେଡ଼ିସିନ ଯେଉଁମାନେ ରଖୁଛନ୍ତି ପଶୁପକ୍ଷୀମାନଙ୍କର, ତ ସେ ମେଡ଼ିସିନ ଷ୍ଟୋରରେ ଆପଣଙ୍କୁ ଏଇଟା ଇଜିଲି ମିଳିଯିବ। ନାଁଟା ମୁଁ ଆପଣଙ୍କୁ କହିଦେଉଛି, ଭିଭା ଲେଡ଼ିଜ୍ର କମ୍ପାନୀ, ଆଉ ଆର ନାଁ ହେଉଛି କେଟୋକୋନାଜୋଲ୍ ଗ୍ଲୁକୋନେଟ୍ ସ୍ପ୍ରେ। ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଇଛି। ମୁଁ ଆଉ ଥରେ ଡେସ୍କ୍ରିପସନ୍ରେ ଲେଖିଦେବି ପୁରା ଡିଟେଲ୍ସଟା। ଆପଣ ଜାଣି ନ ପାରୁଛନ୍ତି, ଡେସ୍କ୍ରିପସନ୍ରେ ଦେଖିଦେବେ, ଚେକ୍ କରିଦେବେ। ଠିକ୍ ଅଛି। ତ ଏ ସ୍ପ୍ରେ ବେସିକାଲି ବ୍ୟାକ୍ଟେରିଆ ଆଉ ଫଙ୍ଗଲ ଇନଫେକ୍ସନ୍ ପାଇଁକି ୟୁଜ୍ ହୁଏ। ବହୁତ ବଢ଼ିଆ ସ୍ପ୍ରେ ଇଏ। ମୁଁ 6-7 ଦିନ ସ୍ନୁପିର ଲଗେଇଲି। 6-7 ଦିନରେ ଇଏ ମାନେ ବଢ଼ିଆ ରେଜଲ୍ଟ, ବଢ଼ିଆ କାମ ଦେଖେଇଲା। ମାନେ ଆଶ୍ଚର୍ଯ୍ୟ, ଏତେ ମାନେ ଇଏ ହେଇଥିଲା, ମୁଁ ଦେଖି ଫାଷ୍ଟ ଡରିଗଲି। ମୁଁ କହିଲି କ'ଣ ହେବ, ଏତେ ଜୋରେ ଇନଫେକ୍ସନ୍ଟା ହେଇଛି। ତ କେମିତି ହେଇଛି ମୁଁ ସେଇଟା ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ତ ଆଜି ଖାଲି ଏତିକି ଜାଣନ୍ତୁ ଯେଉଁ ହେଇଛି, ତ ଦେଖେଇଲି ମୁଁ। ତ ମେଡ଼ିସିନ ଆପଣ ଯଦି ଆପଣଙ୍କର ଇନଫେକ୍ସନ୍ ହେଇଛି କେଉଁ ଜାଗାରେ, ପିଠିରେ କିମ୍ବା ବେକରେ ହଉ, କାଫି ଦେଖିଛି ମୁଁ କୁକୁର, ବହୁତ କୁକୁରଙ୍କର ଦେଖିଛି, ଜର୍ମାନ ସେପର୍ଡ ହଉ କି ସ୍ପିଜ୍ ହଉ, ବେକରେ ଫିତା ଯେଉଁ ଆପଣ ବାନ୍ଧିଛନ୍ତି, ଓଦା ବୋଦା ହେଇକି ରହିଗଲା କି ଗାଧେଇଲେ, ଗାଧେଇ ସାରିଲା ପରେ ଓଦା ରହିଯିବ, ତ ନ ପୋଛିଲେ ସେ ଜାଗାଟା ପାଣି ରହି ରହି ଜମି, ମାନେ ପାଣି ଲାଗି ଲାଗି ସେ ଜାଗାଟା ଧୀରେ ଧୀରେ ଡଗ୍ କୁଣ୍ଡେଇ ହେଉଥିବ, ଆପଣ ଦେଖିଥିବେ ବେକ କୁଣ୍ଡେଇ ହେଉଥିବ। ତ ସେଇ ଜାଗାରେ କ'ଣ ହୁଏ, ଇନଫେକ୍ସନ୍ ହେଇକି ଗୋଟେ ଦାଗ ହେଇକି ସେଟା ଫଙ୍ଗଲ ଇନଫେକ୍ସନ୍ ଆଡ଼କୁ ପଳାଏ। ପ୍ରାୟ ଜାଗା ଓଦା ରହିଲା, ତାକୁ ଆପଣ ପୋଛିଲେନି, ଫଙ୍ଗଲ ଇନଫେକ୍ସନ୍ ବ୍ୟାକ୍ଟେରିଆ ହେଇକି ଜମିକି ହେଇଯିବ। ସେ ଜାଗାରେ ବି ଆପଣ ରୁମକୁ ଟିକେ ହାଲକା କାଟିଦେବେ, ଠିକ୍ ଅଛି? ଯଦି ଆପଣଙ୍କର ସେଇଭଳିଆ ଅଧିକ ରୁମ ବାଲା ବ୍ରିଡ୍ ଥିବ, ତ ରୁମକୁ କାଟିଦେବେ। କାଟି ସାରିଲା ପରେ ଯେଉଁ କହିଥିଲି ମୁଁ ଆପଣଙ୍କୁ, ଡେଟଲ୍ କିମ୍ବା ସାବଲନରେ ଉଷୁମ ପାଣି କରିକି ସେ ଜାଗାରେ ମାରିଦେବେ, ଭଲକି ପୋଛିଦେବେ। ପୋଛି ସାରିଲା ପରେ ଟିକେ 2-3 ମିନିଟ୍ ୱେଟ୍ କରିବେ, ଟିକେ ଶୁଖିଗଲା ପରେ ତାପରେ ଏ ସ୍ପ୍ରେଟା ୟୁଜ୍ କରିବେ, ଠିକ୍ ଅଛି? ଏ ସ୍ପ୍ରେଟା ୟୁଜ୍ କରିବେ। ଏ ସ୍ପ୍ରେ ବହୁତ ବଢ଼ିଆ କାମ ଦେଉଛି। ମୁଁ ନିଜେ ରେଜଲ୍ଟ ମୋ ସ୍ନୁପିର ମୁଁ ଦେଖିଛି। ଆଉ 250 ଟଙ୍କା MRP ଆର ଯାହା ବି ହଉ, କିନ୍ତୁ କାମ ଦେଖୁଛି ଆଜ୍ଞା 2050 ଟଙ୍କାର, ତ ବହୁତ ବେଟର୍। ମାନେ ମୁଁ କମ୍ପାନୀ ମୋତେ ଟଙ୍କାଟେ ଦେଉନି ପଇସା ପ୍ରମୋଟ୍ କରିବା ପାଇଁ, କିନ୍ତୁ ଯେହେତୁ ମୋ ସ୍ନୁପି ଭଲ ହେଇଛି, ତ ମୁଁ ଆପଣଙ୍କୁ ସେ ଜିନିଷଟା ସେୟାର କରିଦେଉଛି, ଠିକ୍ ଅଛି? ଆପଣ ଏଇଟାକୁ ଆଣନ୍ତୁ। ଯଦି ଆପଣଙ୍କର ହେଇଛି କି ଅଲଗା ଯଦି କ'ଣ ଇନଫେକ୍ସନ୍ ହେଇଛି, ଆପଣ ଡକ୍ଟରକୁ ଦେଖାନ୍ତୁ। ମୁଁ ଦେଖେଇଥିଲି, ମୁଁ ଯାଏ OUT ସବୁବେଳେ, ଶିରିପୁରରେ ଯେଉଁଟା ଅଛି। ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ ଶିରିପୁର OUT କ'ଣ, ମେଡ଼ିକାଲ ବଡ଼, ବହୁତ ବଡ଼ ମେଡ଼ିକାଲ କଲେଜଟା। ଆଉ ଯେଉଁମାନେ କଟକରେ ରହୁଛନ୍ତି ସେମାନେ ବି ଜାଣିଛନ୍ତି ଥୋଡ଼େ ବହୁତ ଯେ OUT କେଉଁଠି କ'ଣ କ'ଣ ହୁଏ ସେଠି। ତ କୁକୁର ବି ନେଇକି ଆସନ୍ତି, ବହୁତ ଦୂର ଦୂର ଜାଗାରୁ କୁକୁର ନେଇକି ଆସନ୍ତି। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ତ ମୁଁ କହୁଛି ଆପଣ OUT କି ଥରେ ଯାଆନ୍ତୁ, ସେ ଭଲ ପ୍ରଫେସର ଅଛନ୍ତି, ତାଙ୍କ ସହିତ କନସଲ୍ଟ କରନ୍ତୁ, ଡଗ୍କୁ ଦେଖାନ୍ତୁ। ଆଉ ଏଇ ଯେଉଁ ସ୍ନୁପିର ଯେଉଁ ଜିନିଷ ହେଲା, ଯଦି ଆପଣ କେଉଁ କୁକୁରର ହେଇଛି କିମ୍ବା ଆଗକୁ ବି ଯଦି ହେବ, ତା ପ୍ରତି ସତର୍କ ହେଇଯାଆନ୍ତୁ। ଯଦି ହେଇଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ଅଛି? ତ ସ୍ନୁପି ଆମର ତ ପୁରା 90% ଭଲ ହେଇଗଲାଣି, ଆଉ 10% ଅଛି, ପୁରା ଭଲ ହେଇଯିବ। ଯଦି ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ମୋତେ ନହେଲେ ନାହିଁ ସ୍ନୁପିକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ ବଟନ୍ ସେଠି ଅଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିବ ମୋତେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ତାହେଲେ କ'ଣ ଶିଖିଲେ, କ'ଣ ଜାଣିଲେ କି କ'ଣ ଯଦି ହେଇଛି ଡଗ୍ର, ଆପଣଙ୍କ ଡଗ୍ର, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ଅଛି? ସବସ୍କ୍ରାଇବ୍ କରିଦେବେ ଦୟାକରି। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ମୋ ଭିଡ଼ିଓକୁ ଦେଖିଥିବାରୁ। ରହିଲି, ନମସ୍କାର।